ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ସବଜେକ୍ଟ ହେଉଛି ଜଣେ ଦର୍ଶିକା ତାଙ୍କର ପ୍ରଶ୍ନରେ ପଚାରିଛନ୍ତି ଯେ ତାଙ୍କର ଇଣ୍ଟରଭ୍ୟୁ 3 ଦିନ ମଧ୍ୟରେ ଅଛି, ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ଏବଂ ସିଏ ରିମେଡ଼ି ଜାଣିବାକୁ ଚାହିଁଛନ୍ତି ଯେ ମ୍ୟାଡ଼ାମ୍, କିଛି ରିମେଡ଼ିଜ୍ କୁହନ୍ତୁ ଯେମିତି ମୋର ଇଣ୍ଟରଭ୍ୟୁ କ୍ଲିଅର୍ ହେଇଯିବ। ନିଶ୍ଚିନ୍ତ ଭାବରେ ଯିଏ ପାଠ ପଢ଼ିଛି, ଯିଏ ଚାକିରି କରିବାକୁ ଚାହୁଁଛି, ସବୁ ପିଲାମାନେ ଚାହାନ୍ତି କେମିତି ତାଙ୍କର ଚାକିରିଟି ଭଲରେ ଭଲରେ ହେଇଯାଉ। କିନ୍ତୁ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ମ୍ୟାଡ଼ାମ୍, ଆପଣ କ'ଣ କରିଛନ୍ତି, ଯେକୌଣସି ରିମେଡ଼ି ଆପଣ ଫଲୋ କରିବେ, ବହୁତ ଶ୍ରଦ୍ଧା ବିଶ୍ୱାସ ସହିତ ରିମେଡ଼ି କରନ୍ତୁ। ମୁଁ ଆପଣଙ୍କୁ ରିମେଡ଼ି କହିଦେଉଛି। ରିମେଡ଼ି ଆପଣ ଯଦି ଶ୍ରଦ୍ଧା ସହ ଫଲୋ କରିବେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଆପଣଙ୍କ ପାଇଁ ମଙ୍ଗଳ କାମନା, ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଣ୍ଟରଭ୍ୟୁ କ୍ଲିଅର୍ ହେଇଯାଇଛି, ଆପଣ ମଧ୍ୟ ଚାକିରି ପାଇସାରିଛନ୍ତି। କିନ୍ତୁ ଅନ୍ୟ ଯେଉଁ ପିଲାମାନେ ମଧ୍ୟ ଦେଖୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ୍ ଜବ୍ ହେଉ, ଯାହା ହେଉ, ସେମାନେ ମଧ୍ୟ ଏଇ ଯେଉଁ ରିମେଡ଼ିକୁ କାମରେ ଲଗେଇକି ସକ୍ସେସ୍ ହେଇପାରିବେ। ତେଣୁକରି ରିମେଡ଼ିକୁ ଆପଣମାନେ ଫଲୋ କରିକି ଲାଭବାନ ହେଲେ ମୋର ମଧ୍ୟ ମଙ୍ଗଳ ହେବ। ତେବେ ଏଇଠି ଯିବା ରିମେଡ଼ିସ୍ ଆଡ଼କୁ। ରିମେଡ଼ିସ୍ କ'ଣ? ରିମେଡ଼ିସ୍ ହେଉଛି ଆପଣ ଗୋଟେ ପେପର୍ ନେବେ, ସେହି ପେପର୍ ଦେହରେ ବ୍ଲୁ ପେନ୍ରେ ଆପଣ ଯେଉଁ କମ୍ପାନୀରେ, ସେଇଟା ଗଭର୍ଣ୍ଣମେଣ୍ଟ କମ୍ପାନୀ ହେଉ କି ପ୍ରାଇଭେଟ୍ କମ୍ପାନୀ ହେଉ, ଅଫିସ୍ ଯେଉଁଟା ବି ହେଉ, ତା'ର ନାଁଟା ଲେଖିବେ। ନାଁ ଲେଖି ସାରିବା ପରେ ଆପଣ କ'ଣ କରିବେ, ଆଉ ଗୋଟେ କାଗଜରେ ଲେଖିବେ ଯେ ମୋତେ ଆପଣଙ୍କର ପୋଷ୍ଟ ଯାହା, ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍, ଯେଉଁ ପୋଷ୍ଟ ପାଇଁ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ମୋତେ ଏଇ ପୋଷ୍ଟରେ ଚାକିରି ମିଳିସାରିଛି। ଏବଂ ତା ଉପରେ ତା ତଳେ ଲେଖିବେ, ଏହି କମ୍ପାନୀରୁ ବା ଏହି ଅଫିସରୁ ମୋତେ ବହୁତ ସପୋର୍ଟ ମିଳିଛି, ମୁଁ ଚାକିରି ପାଇସାରିଛି। ଯେମିତି ଲେଖନ୍ତୁ, ଆଗ ଯଦି ଲେଖିବେ ମୋତେ ଏହି କମ୍ପାନୀରୁ, ଏହି ଅଫିସରୁ ସପୋର୍ଟ ମିଳିଛି, ତା ତଳେ ଲେଖିବେ ମୁଁ ଚାକିରି ପାଇସାରିଛି ବା ପୋଷ୍ଟ ନା ମୁଁ ଏଇ ପୋଷ୍ଟରେ ଚାକିରି ପାଇସାରିଛି। ଆପଣ ଏଇଭଳି ଲେଖିବେ। ପ୍ରଥମ କାଗଜଟା ଯେଉଁଠି ଅଫିସର ନାଁ ଲେଖିଥିଲେ, ସେଇଟାକୁ ଆପଣ ବାୟୁ କୋଣର ଉତ୍ତର କାନ୍ଥରେ ଲଗାଇବେ। ଦ୍ୱିତୀୟ କାଗଜଟା ଯେଉଁଥିରେ ଲେଖିଥିଲେ ମୋତେ ଅଫିସରୁ ସପୋର୍ଟ ମିଳିଛି, ମୁଁ ଚାକିରି ପାଇସାରିଛି, ସେଇଟା ସେଇ ବାୟୁ କୋଣର ପଶ୍ଚିମ କାନ୍ଥରେ ଲଗାଇବେ। ଆପଣ ଘରର ଟୋଟାଲ ଘରର ବାୟୁକୋଣ ହେଉ ବା ଆପଣଙ୍କର ଯଦି ଗୋଟିଏ ରୁମ୍ ରହିଛି, ତେବେ ସେହି ରୁମ୍ର ଯେଉଁଟା ବାୟୁକୋଣ, ଅର୍ଥାତ୍ ଉତ୍ତର ଆଉ ପଶ୍ଚିମ କାନ୍ଥ ଯେଉଁଠି ମିଶୁଛି, ସେଇଟା ହେଉଛି ଆପଣଙ୍କର ବାୟୁକୋଣ। ଆପଣ ସେଇଠି ମୁଁ ଯେମିତି କହିଲି ସେମିତି ଲଗାନ୍ତୁ। ତାପର କଥା ହେଉଛି, ସେହି ଅଫିସର ଯଦି ଆପଣଙ୍କ ପାଖରେ ଫଟୋ ଅଛି ବା କିଛି ନହେଲେ ଫଟୋ ଯଦି ପାଇପାରୁଛନ୍ତି, ଗୁଗୁଲରୁ ଫଟୋ ପାଇପାରୁଛନ୍ତି, ଆଜିକାଲି ପ୍ରତ୍ୟେକ କମ୍ପାନୀର ମିଳିଯାଉଛି, ଅଫିସର ମିଳିଯାଉଛି। ନାହିଁ, ଆପଣ ଯଦି ପର୍ସନାଲି ଫଟୋ ଅଛି ବା ତା'ର ଫାଇଲ୍ ଆପଣ ଯେଉଁଥିପାଇଁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଥିବେ, ଫାଇଲ୍ ଉପରେ ଯଦି ବି ଫଟୋ ଥିବ, ସେଠୁ ମଧ୍ୟ ନେଇପାରିବେ। ଯଦି ଫଟୋ ନାହିଁ, ତେବେ କମ୍ପାନୀର ନାଁ ସେମିତି ଆପଣ ଗୋଟେ ପେପର୍ ଦେହରେ ରେଡ଼୍ର ଯେଉଁ ପେନ୍ ବା ଗୋଲାପୀ ପେନ୍, ଆପଣ ସେଇଥିରେ ଲେଖିଦିଅନ୍ତୁ କମ୍ପାନୀର ନାଁ। ଲେଖିକି ଆପଣଙ୍କ ଘରର ପୂର୍ବ କାନ୍ଥରେ ଲଗାନ୍ତୁ। ଲଗାଇଲା ବେଳେ ଯେଉଁଠି ବି ପେପର୍ ଲଗାନ୍ତୁ, କିନ୍ତୁ ଇମାଜିନ୍ ଏତିକି କରନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଚାକିରି ପାଇଛି ଏବଂ ମୁଁ ଏଇ ଚାକିରି ପାଇବାରେ ସକ୍ସେସ୍ ହେଇଛି, ମୋତେ କମ୍ପାନୀରୁ ସପୋର୍ଟ, ଯେଉଁମାନେ ବି ପରୀକ୍ଷା ନେଉଛନ୍ତି ତାଙ୍କ ତରଫରୁ ମୋତେ ସପୋର୍ଟ ମିଳିଛି, ଏଇଭଳି ଭାବରେ କୁହନ୍ତୁ। ତାପରେ ରିମେଡ଼ି ଆପଣଙ୍କ ପାଇଁ, ଏବେଠୁ ଭିଡ଼ିଓ ଦେଖୁଛନ୍ତି, ପାଣି ପିଇବା ଆରମ୍ଭ କରନ୍ତୁ, ପାଣିକୁ ଚାର୍ଜ କରନ୍ତୁ। ମୁଁ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଛି, ମୋତେ ଏଇ ଚାକିରି ମିଳିଛି, ମୁଁ ବହୁତ ମୋତେ ଖୁସି ଖବର ମିଳୁଛି ମୋ ଚାକିରି ପାଇବାର। ଇମାଜିନ୍ କରନ୍ତୁ ଆପଣଙ୍କୁ ଚାକିରି ମିଳିଯାଇଛି, ଭିଜୁଆଲାଇଜେସନ୍ କରନ୍ତୁ। ଏଇଟା ଗଲା ଆପଣଙ୍କ ପାଇଁ ରିମେଡ଼ି। ତାପର କଥା ହେଉଛି, ଆପଣ ଯଦି ହନୁମାନ ଚାଳିଶା ପଢ଼ିପାରିବେ, ତେବେ ହନୁମାନ ଚାଳିଶା ଇଣ୍ଟରଭ୍ୟୁ ସକ୍ସେସ୍ ପର୍ଯ୍ୟନ୍ତ ପଢ଼ନ୍ତୁ। ତାପର କଥା ହେଉଛି ଆପଣଙ୍କ ପାଇଁ କ'ଣ ନା, ଯେଉଁ କ୍ଲିନ୍ ମନ୍ତ୍ରବାଲା ଉପାୟ କହିଥିଲି, କାଚ ଗ୍ଲାସ୍ରେ ପାଣି ନେବେ, ପେପର୍ ମଝିରେ ଲେଖିବେ ବ୍ଲୁ ପେନ୍ରେ, ମୁଁ ଏଇ ପୋଷ୍ଟରେ ପାଇସାରିଛି। ଲେଖି ସାରିକି ବା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଏଇ ପୋଷ୍ଟରେ ପାଇସାରିଛି ଲେଖିକି ଚାରିପଟେ ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଲେଖିକି ଭର୍ତ୍ତି କରିଦେବେ। ଗ୍ଲାସ୍ ଉପରେ ଘୋଡ଼େଇକିରି ଥୋଇବେ। ଥୋଇକିରି ଆପଣ କ'ଣ କରିବେ, ଟିକେ ସମୟ ଗ୍ଲାସ୍ଟାକୁ ଧରିବେ, ପ୍ରଥମେ ଜପ କରିବେ ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଓମ୍ କ୍ଲିମ୍, ଗୋଟେ ମିନିଟ୍ ପାଇଁ ହଉ ପଛେ ଜପ କରିବେ। ପାଣି ଚାର୍ଜ ହେଇଗଲା, ଇମାଜିନ୍ କରିବେ ମୋତେ ଚାକିରି ମିଳିସାରିଛି। ତାପରେ ପାଣିକୁ ସେମିତି କାଗଜ ଘୋଡ଼େଇକି 2 ଘଣ୍ଟା ଆପଣ ରଖିଦେବେ। 2 ଘଣ୍ଟା ପରେ ଆପଣ ସେ ପାଣିକୁ ପିଇବେ। ଯେଉଁ ସମୟରେ ଘରେ ସୁନସାନ ଶାନ୍ତିରେ ଅଛନ୍ତି, ସେଇ ସମୟରେ ହିଁ ଏଇ ଉପାୟଟି ଆପଣ ରାତି ଅଧରେ ବି ହେଉ, 12ଟାରେ ହେଉ, 11ଟାରେ ହେଉ, କେହି ଯେମିତି ଡିଷ୍ଟର୍ବ କରିବେନି। ଯେଉଁ ପାଣି ଗ୍ଲାସ୍ ଆଉ କ୍ଲିନ୍ ମନ୍ତ୍ରବାଲା ଉପାୟଟା କରିବେ, ପାଣିକୁ ପିଇ ନେବେ। ପେପରକୁ କ'ଣ କରିବେ, ନେଇକିରି ଗଛ ତଳେ ପୋତିଦେବେ, କୌଣସି ଭଲ ଗଛ ତଳେ।
ତାପରେ ପୁଣି ତା ପରଦିନ ଆଉ ଥରେ କରିବେ। ଏମିତି ଇଣ୍ଟରଭ୍ୟୁ ସକ୍ସେସ୍ ପର୍ଯ୍ୟନ୍ତ ଆପଣ କରନ୍ତୁ। ଆଶା କରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଶୁଭକାମନା ହେବ, ଆପଣ ଇଣ୍ଟରଭ୍ୟୁରେ ସକ୍ସେସ୍ ପାଇବେ ଏବଂ ଚ୍ୟାନେଲରେ ଆସି ମଧ୍ୟ ମୋତେ ଖୁସି ଖବର ଜଣାଇବେ। ଜୟ ଜଗନ୍ନାଥ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।